ଯେ ପ୍ରତି ଜିଲ୍ଲାରେ 33% ଜଳସେଚନ ହେଇଯିବ, ଚାଷୀମାନଙ୍କର କୌଣସି ସମସ୍ୟା ରହିବ ନାହିଁ। 33% ଜଳସେଚନ ହେଇଛି କି ଝାରସୁଗୁଡ଼ା ଜିଲ୍ଲାରେ? ଇତିହାସରେ ସବୁଠାରୁ ବଡ଼ ଟୀକାକରଣ ଯୋଜନା, ସବୁଠାରୁ କମ ସମୟ ଭିତରେ ଶହ ଶହ କୋଟି ଟୀକା ଆମ ଦେଶ ଭିତରେ ଲାଗିଲା। ଆହୁରି ବହୁ କୋଟି ଟୀକା 100ଠୁ ଉର୍ଦ୍ଧ୍ୱ ଦେଶମାନଙ୍କୁ ଦିଆଗଲା। ଭାରତ ମାତା କି। ମୁଁ ଜାଣିଛି ଆଜି ବେଶ କିଛି ଥର ଆପଣ ଭାରତ ମାତାଙ୍କ ନାରା ଲଗେଇ ସାରିଲେଣି, କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁ ଅବସରରେ ଆମେ ଆଜି ଏଠି ଏକାଠି ହେଇଛୁ ଏତେ ସଂଖ୍ୟାରେ, ଆପଣଙ୍କୁ ଅନୁରୋଧ କରିବି ଆଉ ଥରେ ଶେଷ ଥର ପାଇଁ ଲାଇକେରାର ସ୍ୱର, ଝାରସୁଗୁଡ଼ାର ସ୍ୱର, ଓଡ଼ିଶାର ସ୍ୱର ଦିଅନ୍ତୁ। ଖାସ କରିକି ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରିବି, ସବୁ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଦୁଇ ହାତ ଉପରକୁ କରନ୍ତୁ ଏବଂ ପ୍ରବଳ ସ୍ୱରରେ କୁହନ୍ତୁ ମୋ ସହିତ, ଭାରତ ମାତା କି। ଆଜି ଏଠି ଏତେ ସଂଖ୍ୟାରେ ଯୋଉ ଉପସ୍ଥିତ ଅଛନ୍ତି ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଗୋଟେ ଆଡ଼େ ଭାରତ, ଆମ ଦେଶ ଯୋଉ ପ୍ରକାର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଗେ ବଢି ବଢି ଚାଲିଛି। ଆପଣମାନେ ଦେଖିଛନ୍ତି କରୋନା ମହାମାରୀ ବେଳକୁ ପୁରା ଦୁନିଆ ସାରା ସମସ୍ତେ କହୁଥିଲେ ଯେ ଆମ ଦେଶ ୟାକୁ ମୁକାବିଲା କରିପାରିବ ନାହିଁ। ମୁକାବିଲା ଆମେ ସବୁଠାରୁ ବେଷ୍ଟ କରିଛୁ, ପୁରା ପୃଥିବୀ ସାରା ତାକୁ ପ୍ରଶଂସା ମିଳୁଛି ଏବଂ ତା ଛଡ଼ା ଶହ ଶହ ଅନ୍ୟ ଦେଶମାନଙ୍କୁ ଭାରତ ସାହାଯ୍ୟ ଯୋଗାଇଥିଲା। ଇତିହାସରେ ସବୁଠାରୁ ବଡ଼ ଟୀକାକରଣ ଯୋଜନା, ସବୁଠାରୁ କମ ସମୟ ଭିତରେ ଶହ ଶହ କୋଟି ଟୀକା ଆମ ଦେଶ ଭିତରେ ଲାଗିଲା। ଆହୁରି ବହୁ କୋଟି ଟୀକା 100ଠୁ ଉର୍ଦ୍ଧ୍ୱ ଦେଶମାନଙ୍କୁ ଦିଆଗଲା। ସେଭଳି କରୋନା ପରେ ଅର୍ଥନୈତିକ ବ୍ୟବସ୍ଥା ଉପରେ ଯୋଉ ଆଞ୍ଚ ଆସିଲା, ପୃଥିବୀ ସାରା, ପୁରା ପୃଥିବୀ ସାରା ଲୋକ ମୋଦିଜୀଙ୍କ ନେତୃତ୍ୱ ଏବଂ ଭାରତର ନେତୃତ୍ୱକୁ ଦେଖୁଛନ୍ତି, ଏହି ସମସ୍ୟାକୁ କେମିତି ମୁକାବିଲା କରାଯିବ। ଆମ ଅଞ୍ଚଳରେ ବିଭିନ୍ନ ବହୁତ ପଡ଼ୋଶୀ ଦେଶ ଗୁଡ଼ିକ ଅଛି, ଶ୍ରୀଲଙ୍କା ଅଛି, ଆଫଗାନିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ଏଇସବୁ ଦେଶମାନଙ୍କୁ ଭାରତ ଅର୍ଥନୈତିକ ସାହାଯ୍ୟ ପହଞ୍ଚାଇଛି। ଏଟା ହେଲା ନୂଆ ଭାରତ, ଯେ ଆମର ସମସ୍ୟା ଗୁଡ଼ିକ ଆମେ ସମ୍ଭାଳିବୁ ଏବଂ ଦୁନିଆ ଭରର ସମସ୍ୟା ସେମାନେ ଆମ ଉପରେ ଭରସା କରୁଛନ୍ତି ତାଙ୍କୁ ସାହାଯ୍ୟ ଦେବା ପାଇଁ। ଗୋଟେ ଆଡ଼େ ଏଇ ଭାରତ, ଦ୍ୱିତୀୟ ଆଡ଼େ ଓଡ଼ିଶା। 23 ବର୍ଷ ଗୋଟେ ସରକାର ରହିଲା ପରେ ଯୋଉ ଅବସ୍ଥା, ଯୋଉ ସମସ୍ୟା ଆମେ ଶୁଣିଲୁ ଜଳସେଚନ ବିଷୟରେ, ଡାକ୍ତରମାନଙ୍କ ବିଷୟରେ, ମୋଦି ସରକାରର ଯୋଜନା ଗୁଡ଼ିକର ଲାଗୁ ନ କରିକି ଲୁଟ୍ କରିବା ବିଷୟରେ ଆମେ ଶୁଣିଲୁ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଏଇଠି ଚାଷୀମାନଙ୍କୁ ଟୋକେନ ବିଷୟରେ ଯୋଉ ସମସ୍ୟା ଉଠିଥିଲା, ମୁଁ ଜାଣିବା ପାଇଁ ଚାହୁଁଛି, ଏଇଠି ବି ଚାଷୀ ଭାଇମାନେ କିଛି ଅଛନ୍ତି, ମା ମାଉସୀ ମାନେ ଅଛନ୍ତି, ଏଇଠି ଚାଷୀ ଭାଇମାନଙ୍କୁ ଟୋକେନ ମିଳୁଛୁ କି ନାହିଁ କୁହନ୍ତୁ ଆପଣ। ନାଇଁ ମିଳିବା। 23 ବର୍ଷ ତଳେ ମୋର ମନ ଅଛି, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଜିଲ୍ଲାରେ 33% ଜଳସେଚନ ହେଇଯିବ, ଚାଷୀମାନଙ୍କର କୌଣସି ସମସ୍ୟା ରହିବ ନାହିଁ। 33% ଜଳସେଚନ ହେଇଛି କି ଝାରସୁଗୁଡ଼ା ଜିଲ୍ଲାରେ? ସମସ୍ୟାରେ ପଡ଼ିଲେ ଆପଣ ଦେଖିଥିଲେ ୟୁକ୍ରେନରୁ, ଏଇ ସପ୍ତାହ ସୁଡାନରୁ ଅନ୍ୟ ଦେଶମାନେ ହାତ ଟେକିକି ବସି ଯାଇଛନ୍ତି। ଭାରତ ଯାଇକି ଯୋଉଠି ଭାରତୀୟମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିକି ନେଇକି ଆସୁଛି। ଇଆଡ଼େ ଓଡ଼ିଶାରେ ନିଯୁକ୍ତି ମିଳୁନାହିଁ ବୋଲି ଆମ ଯୁବକ ଯୁବତୀମାନେ ଯାଇକି ବିଭିନ୍ନ ଅନ୍ୟ ରାଜ୍ୟରେ ନିଯୁକ୍ତି ଖୋଜୁଛନ୍, ଚାକିରି ଖୋଜୁଛନ୍, ଅନ୍ୟ ଜାଗାକୁ ତାଙ୍କୁ ଯିବାକୁ ପଡୁଛି। ମୁଁ ଜାଣିବାକୁ ଚାହୁଁଛି, ଏଇଠି ଆମର ଝାରସୁଗୁଡ଼ାରେ ଏତେ ସମାଜର, ଏତେ ଜାତିର ଲୋକମାନେ ଅଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ଏଠି କିଷାନ ସମାଜର ଯୁବକମାନଙ୍କୁ ନିଯୁକ୍ତି ମିଳୁଛି କି? ଗଣ୍ଡ ସମାଜର ଯୁବକମାନଙ୍କୁ ନିଯୁକ୍ତି ମିଳୁଛି କି? ଭୂୟାଁ ସମାଜ, ମୁଣ୍ଡା ସମାଜ, ଓରାମ ସମାଜ, ପାଣ ସମାଜ, ରୋହିଦାସ, ଘାସି, ଅଘରିଆ, ତେଲି, ଗୌଡ଼, ଏମାନଙ୍କୁ ନିଯୁକ୍ତି ମିଳୁଛି? ଏଠି ଯୋଉ କମ୍ପାନୀ ମାନେ ଆସିଛନ୍, ଯାହା ବିଷୟରେ ଜୁଏଲ ଭାଇ କହୁଥିଲେ, ଯାହା ବିଷୟରେ ଅନ୍ୟ ବକ୍ତାମାନେ କହୁଥିଲେ, ପ୍ରଦୂଷଣ ତ ବହୁତ ହଉଛି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁଛି କି? କୁହନ୍ତୁ ମତେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁଛି? ଯୋଉଠି ତାଙ୍କୁ ଲୁଟ କରିବାକୁ ଚାନ୍ସ ମିଳୁନାହିଁ, ସେଇ କାମରେ ସିଏ କରିବା ପାଇଁ ବିଲକୁଲ ନାରାଜ। ମୁଁ ନୂଆ ଭାରତ କଥା କହିଲି, ଏଠି ଓଡ଼ିଶାରେ ଚାଲିଛି ଗୁଣ୍ଡାରାଜ। ଯୋଉ ପ୍ରକାରର ହିଂସାକାଣ୍ଡ ବଢି ଚାଲିଛି, ପୁରା ଦେଶ ଶୁଣିକି ଚମକି ଯାଇଛି। ଗତ 10-12 ବର୍ଷ ଭିତରେ ପୁରା ଭାରତ ବର୍ଷରେ ସବୁଠାରୁ ଅଧିକ ଯଦି ହିଂସାକାଣ୍ଡ କୋଉଠି ବଢିଛି, ତଥ୍ୟ ଅନୁସାର ଓଡ଼ିଶା ପ୍ରଦେଶରେ ବଢିଛି। ତାର ଶିକାର ଆମର ଓଡ଼ିଶା ପ୍ରଦେଶର ସମସ୍ତ ନାଗରିକ ମାନେ, ଆପଣମାନେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।